ନମସ୍କାର, ଜୟ ଜଗନ୍ନାଥ। ଜଣେ ସୈନିକ ନିଜ ପରିବାରଠାରୁ ଦୂରରେ ରହି ଦେଶ ସେବା କରିବା ଶୁଣିବାକୁ ଯେମିତି ଗୌରବମୟ, ଏହା ପଛରେ କଷ୍ଟ ମଧ୍ୟ ସେତିକି ଗଭୀର। ସେମିତି ଜଣେ ସିପାହୀଙ୍କ ପତ୍ନୀ ହେବା ଗର୍ବର ବିଷୟ, ଏହା ପଛରେ ଅକୁହା କଷ୍ଟ ଓ ତ୍ୟାଗ ମଧ୍ୟ ରହିଛି। ପିଲାର ଅସୁସ୍ଥତା ଏବଂ ବାପାଙ୍କ ଉପସ୍ଥିତିର ଅଭାବ, ଏ ଦୁଇଟି ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସବୁ ପର୍ବପର୍ବାଣୀରେ ଏକା ରହିବା ଆଉ ଏକା ତୁଲେଇବା ବହୁତ କଷ୍ଟଦାୟକ। ମନରେ ଯାହା ବି କଷ୍ଟ ଆସୁ, ଅଧିକାଟା ଜଣାଇବାକୁ ମନ କୁହେନା। ମୋ ପାଇଁ ଅତ୍ୟନ୍ତ କଷ୍ଟଦାୟକ ମୁହୂର୍ତ୍ତ ସେଇଟା ଥିଲା ଯେତେବେଳେ ଆମ ଝିଅର ପ୍ରଥମ ଜନ୍ମଦିନରେ ତା ବାପା ଉପସ୍ଥିତ ନଥିଲେ ତାକୁ ଆଶୀର୍ବାଦ ଦେବା ପାଇଁ। ଯେତେବେଳେ ଛୁଆଟି ବାପାଙ୍କ ଆରମ୍ଭରୁ ବାପାଙ୍କ ସ୍ନେହ ଆଦର ପାଏନି, ବାପାଙ୍କୁ ଚିହ୍ନି ପାରେନି, ସେସବୁ ବଞ୍ଚିତ ନ ହେବା ପାଇଁ ମୁଁ ସେ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟସ୍ଥି ଭାବରେ କାମ କରେ। ଦିନସାରା ସବୁ ଦିନଚର୍ଯ୍ୟା କାମ ତୁମ ଭିତରେ ବ୍ୟସ୍ତ ରହି ରହି ଏତେ ବି ସମୟ ତ ବହୁତ ସୁରୁଖୁରୁରେ କଟିଯାଏ, କିନ୍ତୁ ରାତ୍ର ସମୟରେ ମନକୁ ବହୁତ ଦୁଃଖ ଭାବନା ଆସିଯାଏ କି ଆମ ଛୁଆଟି କ'ଣ କେମିତି କ'ଣ ସବୁ ଶିଖିବ, ତ ଏସବୁ କାମକୁ ଏକା ଏକା କେମିତି ମ୍ୟାନେଜ୍ କରିହେବ, କରିପାରିବା କି ନାହିଁ। ସମସ୍ତଙ୍କ ଠାରୁ ସବୁ କଥା ଶୁଣିକି ମଧ୍ୟ ଇଗ୍ନୋର କରିଦିଆଯାଏ ଆଉ ବହୁତ କଥା ମନରେ ମାରିବାକୁ ମଧ୍ୟ ପଡ଼େ। ତା ସହିତ ସ୍ୱାମୀଙ୍କ କଷ୍ଟ ମଧ୍ୟ ମନକୁ ଆସିଯାଏ। ତ ଏସବୁ ଜିନିଷ ମନରେ ଆସି ବହୁତ କଷ୍ଟ ଲାଗେ। ଏସବୁ ଭାବି ବେଳେବେଳେ ନିଜର କୋହକୁ ମଧ୍ୟ ଲୁଚାଇ ରଖି ହୁଏନି। ଆଉ ତାପରେ ଭାବେ କାଶ୍ମୀର ପରି ଜାଗାରେ ଯଦି ଜଣେ ରହିକି ଆମ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିପାରୁଛନ୍ତି ଆମମାନଙ୍କ ସୁରକ୍ଷା ପାଇଁ, ତ ଆମେ ଗୋଟେ ଭଲ ଜାଗାରେ ରହିକି, ଘରେ ରହିକି, ଖାଇବା ପିଇବା କରିକି ରହିବା ଆମ ପାଇଁ ତ ଛୋଟ କମ୍ ପରିମାଣର କଷ୍ଟଦାୟକ ନୁହଁ କି? ତ ତାଙ୍କ କଷ୍ଟ ତୁଳନାରେ ଆମର ସେମିତି କଷ୍ଟ ପୁରା ମୂଲ୍ୟହୀନ। ମାନେ ଯେଉଁ ବି କଷ୍ଟ ଆମେ ଏତେ ସହିପାରିବା। ତ ଏହା ଭାବିକି ଟିକେ ହସ ଆସିଯାଏ। ପୁଣି ଗୋଟେ ନୂତନ ସକାଳର ସହିତ ଗୋଟେ ବଞ୍ଚିବାର ଆଶା ନେଇକି ସେ ବାଟକୁ ଅପେକ୍ଷା କରି ରହିଯାଉ। ତ ଏ ଯନ୍ତ୍ରଣା ସମସ୍ତେ ବୁଝିପାରିବେନି, ଏହା କେବଳ ସେ ସୈନିକମାନଙ୍କ ସ୍ତ୍ରୀ ହିଁ ବୁଝିପାରିବେ ଆଉ ଯେଉଁମାନେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ରହୁଛନ୍ତି ସେମାନେ ବୁଝିପାରିବେ ତ ଏସବୁ ଜିନିଷ ଅଙ୍ଗେ ଲିଭାଇବା କେତେ କଷ୍ଟ ହୋଇଥାଏ। ତ ଆମେ ଯେଉଁ ସେମାନଙ୍କ ଠାରୁ ଦୂରରେ ରହନ୍ତି, ସେଇ ଯେଉଁ କଷ୍ଟ ଦୂରରେ ରହିବା ବେଳେ ଯେ ସେ ଯେଉଁ କଷ୍ଟ ଯନ୍ତ୍ରଣା ସବୁ ସହ୍ୟ କରିଥାଉ, ଯେଉଁ ଅପେକ୍ଷାର ପୀଡ଼ା, ତ ଏସବୁକୁ ନେଇକି ମୁଁ ଆଜିର ମୋର କବିତାଟି ଲେଖିଛି ଆଉ ତା'ର ଶୀର୍ଷକ ଦେଇଛି ଅପେକ୍ଷା। ତ ମୋର ଏବେ କବିତାଟି ଆରମ୍ଭ କରିବା, ଯାହାର ନାଁ ହେଉଛି ଅପେକ୍ଷା। ତୁମକୁ ଅପେକ୍ଷା କରି କରି ଆଜି ହୋଇଯାଇଛି ମୁଁ ପଥର, ତୁମ ବିନା ସାଥୀ ଜିଇଁଛି ଆଶାରେ, ଅମୃତ ବି ଲାଗେ ଜହର, ଅମୃତ ବି ଲାଗେ ଜହର। କେବେ ଯେ ଆସିବ ବରଷାକୁ ନେଇ, ଶୁଖି ଶୁଖି ଯାଉଛି ମୋ ମନର ସାଗର, ତୁମ ଦୁଇ ବୁନ୍ଦା ପ୍ରେମରେ ବି ପ୍ରିୟେ, ବିରାମ ଲାଗିବ ମୋ ବେଦନାର, ବିରାମ ଲାଗିବ ମୋ ବେଦନାର। ଭାଳି ଭାଳି ଆଜି ବିତି ଯାଇଅଛି ଦିନ ଦିନ ପୁଣି କେଇ ଯେ ମାସ, ସୁନ୍ଦର ସକାଳ ଅମ୍ଳଜାନ ଘେରା, କିନ୍ତୁ ଅବରୁଦ୍ଧ ହୋଇ ଉଠେ ମୋ ପ୍ରଶ୍ୱାସ, ଅବରୁଦ୍ଧ ହୋଇ ଉଠେ ମୋ ପ୍ରଶ୍ୱାସ। ଆଇନା ଆଗରେ ଠିଆ ହେବା ପାଇଁ ହୋଇପାରେ ନାହିଁ ସାହସ, ନାଲି ଅଧର ବି ପଚାରୁଛି ମୋତେ, କାହିଁ ପାଉନାହିଁ ତୁମ ପରଶ, କାହିଁ ପାଉନାହିଁ ତୁମ ପରଶ। ପାଉଁଜି ବି ଆଜି ଛମ ଛମ ହୋଇ ପଚାରୁଛି ମୁଁ କାହିଁକି ବାଜିବି, ମନର ମଣିଷ ତ ଦୂର ଦେଶେ ଥାଇ, ଶୁଣିକି ପାରିବ ସେ ମୋର ପୀରତି। ମୋ କାନ ଝୁମୁକା ବି ଆଜି ପ୍ରଶ୍ନ କରଇ, ଚୁଡ଼ିର ଶବଦ ମୋତେ ନିନ୍ଦଇ। ଅଳତା ଗାରଧାରେ ସଜକୁ ଲୁଚାଇ, ସମୟର ସେହି କ୍ଷିପ୍ର ଗତିକୁ ଟାଣଇ, ସମୟର ସେହି କ୍ଷିପ୍ର ଗତିକୁ ଟାଣଇ।
ଅଶ୍ରୁ ଲଙ୍ଘିଯାଏ କଜଳ ଧାରକୁ, ଚାପିପାରେ ନାହିଁ ହୃଦୟ କୋହକୁ, ନିତି ଝୁରୁଥାଏ ପରଶ ତୁମର, ମନର ମିଳନ ଏଠି ଦୂରତା ସାର, ମନର ମିଳନ ଏଠି ଦୂରତା ସାର। ନମସ୍କାର, ଜୟ ଜଗନ୍ନାଥ।